ହାଏ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ତୁମର ଇଂଲିଶ ଗ୍ରାମାର ବହିର ଚାପ୍ଟର ନମ୍ବର 2ର ଆକ୍ଟିଭିଟି 5। ପିଲାମାନେ, ଆକ୍ଟିଭିଟି 5 ତୁମ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଏହା ପୂର୍ବରୁ ଆକ୍ଟିଭିଟି 5 ପିଲାମାନେ ଯେଉଁ ରିଲେଟେଡ଼ କୋଶ୍ଚିନ୍ ଦେଇଛି, ତାହାର ପୂର୍ବ ପିଲାମାନେ ମନେ ରଖିବ, ତାହା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ରିଲେଟେଡ଼, ଯାହାକୁ ଆମେ ଆଲୋଚନା କରିସାରିଛେ ପୂର୍ବ କ୍ଲାସ୍ରେ। ଯଦି କୌଣସି ଷ୍ଟୁଡେଣ୍ଟ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖ। ଅଦରୱାଇଜ୍ ପିଲାମାନେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଠି ମଧ୍ୟ ଦେଖିପାରିବ। ଏବଂ ଯଦି କିଛି ଡାଉଟ୍ ରହିଯାଉଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କଲା ପରେ ପିଲାମାନେ ସେଠି ମଧ୍ୟ ତୁମେ ମୋତେ ତୁମ ଡାଉଟ୍ ପଚାରି ପାରିବ। ତ ଚାଲନ୍ତୁ ଆଲୋଚନା କରିବା ପିଲାମାନେ, ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଚାହୁଁଛ ପିଲାମାନେ, ତୁମ ଅବଜେକ୍ଟିଭ୍ କ୍ଲାସ୍ ଆମେ ଯାହାକି ପିଲାମାନେ ମନେ ରଖିବ, 400 ପାଖାପାଖି ପିଲାମାନେ ଭିଡ଼ିଓ ଆମର ଏଠି କମ୍ପ୍ଲିଟ୍ କରିସାରିଲେଣି ୟୁଟ୍ୟୁବ୍ରେ, ଯାହା ତୁମର 10th class according ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ବର୍ତ୍ତମାନ ପିଲାମାନେ ଚାଲିଛି ସବଜେକ୍ଟିଭ୍ କ୍ଲାସ୍ର ସିରିଜ୍, କିନ୍ତୁ ଅବଜେକ୍ଟିଭ୍ କ୍ଲିୟର ସରିଲାଣି। ସେଥିପାଇଁ ଡେଲି 12 PM ଆମର ପିଲାମାନେ ଲାଇଭ୍ ଟେଷ୍ଟ ହେଉଛି, ଜଏନ୍ କର। ଲାଇଭ୍ ଟେଷ୍ଟ ପିଲାମାନେ ଜଏନ୍ କର, ତୁମେ ବହୁତ କିଛି ଶିଖିବାକୁ ପାଇପାରିବ ଏବଂ ପିଲାମାନେ ତୁମର କେତେ ଆକ୍ୟୁରେସି ଅଛି ଏକ୍ଜାମକୁ ନେଇ ତୁମେମାନେ ମଧ୍ୟ ଜାଣିପାରିବ। ଓକେ, ଚାଲ ଆଲୋଚନା କରିବା। ପିଲାମାନେ, କ'ଣ କହୁଛି କୋଶ୍ଚିନ୍ ଆମକୁ? Combine each pair of the following sentence into a compound sentence. ପିଲାମାନେ, କମ୍ବାଇନ୍ ଇଚ୍ ପେୟାର, ତଳେ ଥିବା ପିଲାମାନେ ଶବ୍ଦ ଗୁଡ଼ିକୁ ଯୋଗ କର। ଯେଉଁ ଦୁଇଟା ଯୋଡ଼ି ପିଲାମାନେ ଶବ୍ଦ ଅଛି, ସରି ପିଲାମାନେ, ଦୁଇଟା ଯେଉଁ ବାକ୍ୟ ଅଛି, ତାକୁ ଯୋଡ଼ିକି କ'ଣ କରିବାକୁ ଅଛି? କମ୍ପାଉଣ୍ଡ ସେଣ୍ଟେନ୍ସ କରିବାକୁ ଅଛି। ୟୁଜିଂ କଞ୍ଜକ୍ସନ୍ ବ୍ୟବହାର କରିକି। କ'ଣ ପିଲାମାନେ conjunction? And, but, or, so, yet, for, otherwise, ଏସବୁ ପିଲାମାନେ ବ୍ୟବହାର କରିକି ଆମେ ତଳେ ଥିବା ବାକ୍ୟ ଗୁଡ଼ିକୁ ଯୋଡ଼ିଦେବା। ଓକେ, ଯୋଡ଼ି ଦେବା। ଚାଲନ୍ତୁ ଆଲୋଚନା କରିବା। Question number I, he finished his exercise, he put away his books. ପିଲାମାନେ, ଏଠି କ'ଣ ହେବ ନା he finished his exercise, ସେ ତାଙ୍କର ଏକ୍ସରସାଇଜ୍ କ'ଣ କଲେ? ଶେଷ କଲେ ଏବଂ ବହି ଗୁଡ଼ିକ ରଖିଦେଲେ। ପିଲାମାନେ ଦେଖ, ଏଠି ଆଣ୍ଡ ଆମେ କାହିଁକି ଲଗେଇଲେ କି ସାର୍ ଆପଣ ଆଣ୍ଡ କ'ଣ ପାଇଁ ମନେ ଲଗେଇଦେଲେ? ସେନ୍ସ ପିଲାମାନେ ବୁଝ। ଯଦି ମୁଁ ଲେଖିଲି Ram and Hari both are friend, ଦେଖିଲି କ'ଣ ବୋଥ୍ ଆର୍ ଫ୍ରେଣ୍ଡ। ବୁଝ ପିଲାମାନେ, କ'ଣ କୁହାଯାଉଛି ଆଗେ ଭଲସେ ବୁଝ। ମୁଁ ଲେଖିଲି ଫ୍ରେଣ୍ଡ, ଲେଖିଲି ରାମ ବଟ୍ ହରି। ପିଲାମାନେ, ଏଠି ବଟ୍ ତୁମ ସେନ୍ସ ଆସିବ କି? ମୁଁ ଲେଖିଲି ରାମ ଏବଂ ହରି ଦୁଇ ଜଣ ଭଲ ସାଙ୍ଗ। ରାମ ବଟ୍ ପିଲାମାନେ ଲେଖିକି ଯଦି ଆମେ କହିପାରିବା, ତାହେଲେ ପିଲାମାନେ ଦୁଇ ଜଣ ଭଲ ସାଙ୍ଗ ଦର୍ଶାଇବ ନା ପିଲାମାନେ ସେନ୍ସ କ୍ଲିୟର ହେବ? ତେଣୁକରି ପିଲାମାନେ ତୁମର ଯେଉଁ ଆଇ ହେଉ, ଡବଲ୍ I, triple I, ଯାହା ବି ଯେତେକ କୋଶ୍ଚିନ୍ ଅଛି ପିଲାମାନେ, ତୁମ ସେନ୍ସ ଦେଖିବ ଯେ ଆକର୍ଡ଼ିଂ ଟୁ ସେଣ୍ଟେନ୍ସ ଆମେ ସେଠି କ'ଣ ବସିବା ଉଚିତ ହେବ। ଆଇ ପିଲାମାନେ କ'ଣ ବସିବ ନା he finished his exercise and he put away his books. Double I, he must not be late, he will be punished. ପିଲାମାନେ, ସିଏ ମାନେ ଲେଟ୍ ହେବେ ନାହିଁ। ଯଦି ଲେଟ୍ ହେବ କ'ଣ ହେବ? ତାକୁ ପନିସମେଣ୍ଟ ଦିଆଯିବ। ଅଦରୱାଇଜ୍ ସେ କ'ଣ ହେବ? ପନିସମେଣ୍ଟ ଦିଆଯିବ, ପନିସମେଣ୍ଟ ପାଇବେ। ତ he must not be late, otherwise କ'ଣ ପିଲାମାନେ? Otherwise he will be punished. Question triple I, make haste, you will be late. ଚଞ୍ଚଳ କର, ଶୀଘ୍ର କର, ତରବରିଆ ଭାବେ କାମ କର କିମ୍ବା ତୁମେ ଲେଟ୍ ହେଇଯିବ। ପିଲାମାନେ, ଏଠି କ'ଣ କିମ୍ବା ଲାଗିଲା ନା ମେକ୍ ହେଷ୍ଟ, ଶୀଘ୍ର କର କିମ୍ବା ତୁମେ ଲେଟ୍ ହେଇଯିବ। ତ ପିଲାମାନେ, ତୁମେ ଶୀଘ୍ର ନ କର ତ ଲେଟ୍ ହେଇଯିବ। ଓକେ, ଏଠି ସେନ୍ସ ହେବ କ'ଣ ହେବ? Or. IV, he is rich, he is not contented. ସେ ଧନୀ କିନ୍ତୁ ସେ ଖୁସି ନୁହଁ। ସେନ୍ସ ପୁରା କ୍ଲିୟର ହେଉଛି। ତ ଏଠି କ'ଣ ଲାଗିବ? He is rich but he did not, କ'ଣ ଲେଖା ଅଛି ପିଲାମାନେ? He is rich but he is not contented, ସୁଖୀ ନୁହଁ। ଆଲୋଚନା କରିବା ପିଲାମାନେ ଭି, he was horrified. ପିଲାମାନେ, ସେ ବହୁତ ଭୟଭୀତ। He saw blood stain on the floor. Blood stain ପିଲାମାନେ କହିଲେ ରକ୍ତ ଛିଟା। ଯଦି କେଉଁଠି ରକ୍ତ ପିଲାମାନେ ପଡ଼ିଥିବ, ଯଦି ଛିଟା ପଡ଼ିଥିବ, ଦେଖିକି ଜଣେ ଦେଖିବ ପିଲାମାନେ ଚମକି ପଡ଼ିବ। He was horrified, ସେ ବହୁତ ଭୟଭୀତ ହେଇଗଲା। କାହିଁକି ପିଲାମାନେ? For he saw blood stain on the floor. VI, he tried hard, he did not succeed. ସେ କଠିନ ପରିଶ୍ରମ କଲେ। ତ ପିଲାମାନେ, ଏଠି କ'ଣ ହେବ? ସେ କଠିନ ପରିଶ୍ରମ କଲେ କିନ୍ତୁ ସଫଳ ପାଇଲେନି। ସେ ଚାଲି ଚାଲି ଗଲେ କିନ୍ତୁ ମାନେ କାହାକୁ ପାଇଲେନି। ସେ ଖୋଜିବାକୁ ଗଲେ କିନ୍ତୁ ମିଳିଲେନି। ପିଲାମାନେ, କିନ୍ତୁର ସେନ୍ସ ତୁମର ଆସିବ। He tried hard but he did not succeed. V double I, they took every precaution. Precaution ପିଲାମାନେ କହିଲେ ପ୍ରତିଷେଧକ ନେଇଛନ୍ତି। They suffered from the disease. ତାଙ୍କୁ ପିଲାମାନେ କ'ଣ ହେଇଛି? ରୋଗରେ ଯୁଝୁଛନ୍ତି। ଓକେ, ତ ଦେ ଟୁକ୍ ପିଲାମାନେ ଏଭ୍ରି ପ୍ରିକସନ୍, ସେ ସବୁ ଯାକ ପ୍ରତିଷେଧକ ଗ୍ରହଣ କରିଛନ୍ତି। ତାପରେ କ'ଣ ହେବ ପିଲାମାନେ? ଏଠି ଆମେ ଯଦି ସେନ୍ସ କରିବା, ଏବଂ ହେବନି, ବଟ୍ ହେବନି, ଅର୍ ହେବନି, ସୋ ହେବନି, ତଥାପି ହେବ। ତଥାପି ପିଲାମାନେ ହେଇପାରିବ ସେନ୍ସ 100% ତଥାପି ଲାଗୁଛି, ତଥାପି ବଟ୍ ମଧ୍ୟ ପିଲାମାନେ ହେଇପାରିବ। ସେ ସବୁଯାକ ପ୍ରେସକ୍ରିପସନ୍ ଯାହା ବି ତାଙ୍କ ପ୍ରତିଷେଧକ ଥିଲା ସବୁ ନେଲେ, କିନ୍ତୁ ସେ କ'ଣ କରୁଛନ୍ତି? ସବୁ ତାଙ୍କ ରୋଗ ପର୍ଯ୍ୟନ୍ତ ଭଲ ହେଇନି ବା ତଥାପି ସେ କ'ଣ କରୁଛନ୍ତି? Suffered from the disease. V triple ଆଲୋଚନା କରିବା। ଦେଖ ପିଲାମାନେ, I have a lot of work, ମୋର ଗୁଡ଼ାଏ କାମ ଅଛି। I must do it now, ମୋତେ ବର୍ତ୍ତମାନ ଏବେ ହିଁ ତାକୁ କରିବାର ଅଛି। ତ ପିଲାମାନେ, ମୋର ଯେଉଁ କାମ ଅଛି ତାକୁ ମୁଁ କରିବି। I have a lot of work, so I must do it now. ତେଣୁକରି ମୁଁ ତାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିବାକୁ ଯାଉଛି। I have a lot of work, so. IX, Be good, will be happy. ଭଲରେ ରୁହ, ତୁମ ସବୁବେଳେ ସୁଖରେ ରହିବ। ତ ପିଲାମାନେ, ବି ଗୁଡ୍ ଅର୍ଥ କ'ଣ? ବି ଗୁଡ୍, ଭଲରେ ରୁହ, ସେନ୍ସ ଠିକ୍ ଅଛି। ଆଣ୍ଡ ଏବଂ ତୁମ ସୁଖରେ ରୁହ, ଭଲରେ ରୁହ ଏବଂ ସୁଖରେ ରୁହ। ଓକେ, ଏକ୍ସ ପିଲାମାନେ, He practice daily, he became an expert player. ଏଠି କ'ଣ ଲେଖିଲା ପିଲାମାନେ? ହି ମାନେ ପ୍ରାକ୍ଟିସ୍ ଡେଲି, ସେ ସବୁଦିନ ପ୍ରାକ୍ଟିସ୍ କଲେ, ତାପରେ ହିଁ ପିଲାମାନେ କ'ଣ ତାଙ୍କୁ ମିଳିଲା? କ'ଣ ତ ସଫଳତା ମିଳିଲା। ହି ପ୍ରାକ୍ଟିସ୍ ଡେଲି, ତାପରେ ଆଲୋଚନା କରିବା ପିଲାମାନେ କ'ଣ? ହି ପ୍ରାକ୍ଟିସ୍ ଡେଲି ଆମେ ଲେଖିବା ପିଲାମାନେ ସୋ, ଆମେ ଲେଖିପାରିବା ସୋ କିମ୍ବା ପିଲାମାନେ ଲେଖିପାରିବା ହି ପ୍ରାକ୍ଟିସ୍ ଡେଲି ୱିଥ୍। ତ ପିଲାମାନେ ସେନ୍ସ ଲାଗୁନି। ତ ଏଠି ଆମର ତୁମର ଯେଉଁ ଅଛି ବୁକ୍ରେ ପିଲାମାନେ, ହି ପ୍ରାକ୍ଟିସ୍ ଡେଲି, ତାପରେ ପିଲାମାନେ ବଟ୍ ଲଗେଇବା କିମ୍ବା ପିଲାମାନେ ଫର୍ ଲଗେଇବା। Okay, he practice daily, sorry ପିଲାମାନେ, ବଟ୍ ଲଗେଇବା ନା ସହିତ ସୋ ଲଗେଇବା? ବଟ୍ ନା ସହିତ କିନ୍ତୁ ଆମେ ଲଗେଇବା ପିଲାମାନେ ଭଲ ଲାଗିବ, ଆଉ ସୋ ଲଗେଇବା ବେଟର୍ ହେବ। He practice daily, so he became an expert player. ତେଣୁକରି ସେ ଅଧିକ ପ୍ରାକ୍ଟିସ୍ କଲେ, ସେଥିପାଇଁ ସେ କ'ଣ ହେଲେ ପିଲାମାନେ? ଗୋଟେ ପ୍ରସିଦ୍ଧ ଖେଳାଳି ହେଲେ। ତ ଧ୍ୟାନପୂର୍ବକ ପିଲାମାନେ ଯଦି ପଏଣ୍ଟ ବାଇ ପଏଣ୍ଟ ବୁଝିବ, ତୁମର କୋଶ୍ଚିନ୍ ସେନ୍ସ କ'ଣ କହୁଛି, ତାହେଲେ ତୁମକୁ ପିଲାମାନେ କିଛି ଡାଉଟ୍ ରହିବାର ନାହିଁ। ତେଣୁକରି ପିଲାମାନେ, ଆମର ଏତିକି କ୍ଲାସ୍ ଆମର ଏଣ୍ଡ କରୁଛେ। ଆକ୍ଟିଭିଟି 6 ନେକ୍ସଟ କ୍ଲାସ୍ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅ, ଆଗକୁ କ୍ଲାସ୍ର ନୋଟିଫିକେସନ୍ ତୁମର ପାଖକୁ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ।